ବ୍ରେକ୍ ପରେ ସ୍ୱାଗତ। ଆସିବା ପରବର୍ତ୍ତୀ ଖବରକୁ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ଚଳିତ ନିର୍ବାଚନ ମଣ୍ଡଳୀରେ ସବୁବେଳେ ଆଗରେ ରହିଆସିଛି ଦୋବଲ ପଞ୍ଚାୟତ। ତେବେ ଚଳିତ ପଞ୍ଚାୟତ ନିର୍ବାଚନ ଗୋଟିଏ ବର୍ଷ ପୂର୍ବରୁ ଏଠାରେ ଉଭୟ ବିଜେପି ଓ ବିଜେଡି ମଧ୍ୟରେ ଅନେକ ହାତାହାତି ପରିସ୍ଥିତି ସୃଷ୍ଟି ହୋଇ ଥାନାରେ ମାମଲା ମଧ୍ୟ ହୋଇଛି। ଜିଲ୍ଲାରେ ଏହି ଦୋବଲ ପଞ୍ଚାୟତରେ ଉଭୟ ବିଜେପି ଏବଂ ବିଜେଡି ହାଇ ପ୍ରୋଫାଇଲ୍ ନେତାଙ୍କ ଘନ ଘନ ଗସ୍ତ ପଞ୍ଚାୟତ ନିର୍ବାଚନ ପାଣିପାଗକୁ ସରଗରମ କରିଛି। ତେବେ ଉଭୟ ଦଳର ପ୍ରାର୍ଥୀ ଏବେ ପ୍ରଚାର ମଇଦାନରେ ଚଲାଇଛନ୍ତି ପ୍ରଚାର। ତେବେ ସିଧାସଳଖ ଯୋଡ଼େଇଛନ୍ତି ଆମ ସହଯୋଗୀ ବିବେକାନନ୍ଦ ସାମଲ। ତେବେ ବିବେକାନନ୍ଦ, ଯାହା ରହିଛି କି ଦୋବଲ ଯେଉଁ ରହିଛି, ଦୋବଲରେ ଦେଖିବାକୁ ମିଳୁଛି ଯେଉଁ ଆମର ପଞ୍ଚାୟତ ନିର୍ବାଚନ ରହିଛି, ସେଥିରେ ବିଜେପି କୁହନ୍ତୁ ବିଜେଡି କୁହନ୍ତୁ ସମସ୍ତଙ୍କର ପ୍ରଚାର ଜୋରଦାର ମଧ୍ୟ ଚାଲିଛି। ତେବେ କ'ଣ ରହିଛି ବର୍ତ୍ତମାନ ମାହୋଲ?
ଭାବରେ ଆମେ କହିପାରିବା ଭଦ୍ରକ ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ଧାମନଗର। ଭଦ୍ରକ ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀରୁ ବିଜେପି ଏଇ ଗୋଟିଏ ଅକ୍ତିଆର କରିଛି, ସେ ହେଉଛି ଧାମନଗର। ସେ ପୁଣି ଖୋଦ୍ ବିରୋଧୀ ଦଳ ଉପନେତାଙ୍କ ଏରିଆ। ଏଠି ସିଧାସଳଖ ବିଜେପି ଓ ବିଜେଡି ଭିତରେ ଖୋଲାଖୋଲି ଫାଇଟ୍ ହେଉଛି, କଣ୍ଟା କଣ୍ଟାରେ ଚାଲିଛି ଏଠି ନିର୍ବାଚନୀ ପ୍ରଚାର। ଆଉ ଧାମନଗର ନିର୍ବାଚନ ମଣ୍ଡଳୀର ସବୁଠୁ ବିବାଦୀୟ ପଞ୍ଚାୟତ କହିଲେ ଏ ଦୋବଲ ପଞ୍ଚାୟତକୁ ବୁଝାଉଛି, ଯୋଉଠି ବିଜେପି ଓ ବିଜେଡିର ସିଧାସଳଖ ଲଢେଇ ହେଉଛି। ଦୁଇ ହେଭିୱେଟ୍ ନେତାଙ୍କର ଏଠି ଲଢେଇ ହେଉଛି। ଏଠି କେବଳ ନିର୍ବାଚନ ଗୋଟିଏ ବର୍ଷ ପୂର୍ବରୁ ଏଠି ନିର୍ବାଚନୀ ଉଷ୍ଣତା ଦେଖିବାକୁ ମିଳିଥିଲା। ବିଭିନ୍ନ ସମୟରେ ବିଜେପି ବିଜେଡିର କଳି ହାଟରେ ପଡି ଦାଣ୍ଡରେ ଗଡୁଥିଲା। ଖାଲି ସେତିକି ନୁହେଁ, ଏ ମାମଲା ମଧ୍ୟ ଥାନାରେ ମଧ୍ୟ ପହଞ୍ଚିଛି। ଉଭୟ ବିଜେପି ଓ ବିଜେଡିକୁ ଟକ୍କର ଦେବା ପାଇଁ ହେଭିୱେଟ୍ ନେତାଙ୍କର ମଧ୍ୟ ଏଠି ସୁଅ ଛୁଟୁଛି। ଗୋଟିଏ ପଟେ ଧାମନଗର ଦୁଇ ଦୁଇ ଜଣ ବିଧାୟକଙ୍କୁ, ବିଜେଡିର ପୂର୍ବତନ ବିଧାୟକଙ୍କୁ ଏ ଗୋଷ୍ଠୀ କନ୍ଦଳ ପାଇଁ ଦୂରେଇ ରଖାଯାଇଛି ନିର୍ବାଚନ ମଣ୍ଡଳୀରୁ। ଅନ୍ୟପଟେ ବିରୋଧୀ ଦଳ ଉପନେତା ମଧ୍ୟ ଗଡ଼ ଦଖଲ କରିବା ପାଇଁ ତାଙ୍କର ରାଜନୀତିକ ଗୋଟି ଚାଳନା କରୁଛନ୍ତି। ଅନ୍ୟପଟରେ ଯଦି କହିବା, ଯୋଉ ନିର୍ବାଚନ ପ୍ରଚାର ଯୋଉଭଳି ଡୋର ଟୁ ଡୋର ଚାଲିଛି, ନିଶ୍ଚିତ ଭାବରେ ଦୋବଲ ପଞ୍ଚାୟତ ଏଥିରେ ଆଗରେ ରହିଛି। ଦୁଇ ଜଣ ହାଇ ପ୍ରୋଫାଇଲ ଯୁବ ନେତା ଏଠି କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆମ ସହିତ ଅଛନ୍ତି ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପଞ୍ଚାୟତ ନିର୍ବାଚନରେ ବିଜେଡି ଅକ୍ତିଆରରେ ଥିଲା ପୂର୍ବରୁ, ଏଥର ମଧ୍ୟ ଆପଣ ନୂଆ କରି ପ୍ରାର୍ଥୀ ହେଇଛନ୍ତି, କେମିତି କଣ ନିର୍ବାଚନୀ ପ୍ରଚାର କରୁଛନ୍ତି, ଭୋଟରଙ୍କ ପାଖକୁ କଣ ମୁଦ୍ଦା ନେଇକି ଯାଉଛନ୍ତି?
ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ପତି, ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ, ମାଛଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ଆମେ 5 ବର୍ଷ ଭିତରେ ଯୋଉ ଉନ୍ନତିମୂଳକ କାର୍ଯ୍ୟ କରିଛୁ, ଯୋଉ ଲୋକମାନେ ଭଲ ଭାବରେ ଜାଣିଛନ୍ତି। ଆମର ବନ୍ଧ ସୁଦୃଢ଼ୀକରଣ, ଇଟୁଆ ରାସ୍ତା, 5T ମାଧ୍ୟମରେ ଆମ ଅଞ୍ଚଳର SH ହାଇସ୍କୁଲକୁ 50 ଲକ୍ଷ ଆଣିଛୁ, ସୋଧରେ କଲ୍ୟାଣ ମଣ୍ଡପ କରିଛୁ। କୌଣସି ଗଳି କନ୍ଦିରେ ଆମେ କମ୍ପ୍ଲିଟ ରାସ୍ତା ରଖିନୁ, ସବୁ ରାସ୍ତା କମ୍ପ୍ଲିଟ ହେଇସାରିଛି। ଭତ୍ତା, ରେସନ କାର୍ଡ ଆଉ ଆପଣଙ୍କର।
ନିଶ୍ଚିତ ଏହାକୁ ନେଇ ବୈତରଣୀ ରାଜନୀତି ପାରି ହେବେ କି ଆପଣ ସରପଞ୍ଚ ହିସାବରେ?
ଯେହେତୁ ଆମେ ଲୋକଙ୍କ ପାଖରେ ଅଛୁ, ଲୋକଙ୍କର ସୁଖ ଦୁଃଖରେ ଅଛୁ, ସବୁ କାର୍ଯ୍ୟକ୍ରମରେ ଆମେ ଆଗରେ ଅଛୁ। ବିଜେପି ପାଖରେ କିଛି ମୁଦ୍ଦା ନାହିଁ ଯେ ସେ କଣ କରୁଛି ଲୋକଙ୍କୁ କହିପାରିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା ସ୍ଥାନୀୟ ସରପଞ୍ଚ ପ୍ରାର୍ଥୀ କହୁଛନ୍ତି। ଆମ ସହିତ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥିନୀ, ଯାହାଙ୍କର ସ୍ୱାମୀ ବିଗତ ଦିନରେ 25 ବର୍ଷ କାଳ ପଞ୍ଚାୟତରେ ଲୋକଙ୍କୁ ସେବା ଯୋଗେଇ ଆସିଛନ୍ତି, ସେ ବିଶ୍ୱାସ ନେଇ ମଧ୍ୟ ସେ ସମିତି ସଭ୍ୟ ପ୍ରାର୍ଥୀ ହେଇଛନ୍ତି। ଆଜ୍ଞା, କଣ କହିବେ, କେମିତି କଣ ଦେଖୁଛନ୍ତି? ଆପଣଙ୍କ ସ୍ୱାମୀ ବିଗତ ଦିନରେ ବିଜେଡି ରାଜନୀତି କରୁଥିଲେ, ଏଥର ଆପଣ ନୂଆ କରି ପ୍ରାର୍ଥୀ ହେଇଛନ୍ତି, ଭୋଟର ମାନଙ୍କ ପାଖକୁ କଣ ପାଇଁ ଯାଉଛନ୍ତି ଆଉ କଣ ଭୋଟ ଭିକ୍ଷା କରୁଛନ୍ତି?
ନମସ୍କାର, ମୁଁ ସୁଭଦ୍ରା ପଣ୍ଡା, ବିଜେଡିର ନବୀନ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ତାଙ୍କ। ଆମ ସହିତ ଆଉ ଜଣେ ଅଛନ୍ତି ବିଜେଡିର ଯୁବ ନେତା, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିନେବା। ଯେହେତୁ ପଞ୍ଚାୟତର ମଙ୍ଗ ଧରିଛନ୍ତି, ଯେହେତୁ ବିଜେଡିର ଦୁଇ ଦୁଇ ଜଣ ପୂର୍ବତନ ବିଧାୟକଙ୍କୁ ନିର୍ବାଚନ ମଣ୍ଡଳୀରୁ ସମ୍ପୂର୍ଣ୍ଣ ଅଲଗା ରଖାଯାଇଛି, ଯେହେତୁ ପୂର୍ବରୁ ଗୋଷ୍ଠୀ କନ୍ଦଳ ଥିଲା, ତେବେ ବିଜେଡିର ଗଡ଼ କୁହାଯାଉଥିବା ଏ ଦୋବଲ ପଞ୍ଚାୟତର ବର୍ତ୍ତମାନ ମଙ୍ଗ ଧରିଛନ୍ତି ସୁଶାନ୍ତ ପଣ୍ଡା, ତାଙ୍କ ସହିତ ମଧ୍ୟ ଟିକେ ଅଧିକ ଆଲୋଚନା କରିନେବା। ଆଜ୍ଞା, କଣ କହିବେ, କଣ ନେଇକି ଭୋଟରଙ୍କ ପାଖକୁ ମୁଦ୍ଦା ଯାଉଛନ୍ତି, ଭୋଟର ଆପଣଙ୍କୁ କାହିଁକି ଭୋଟ ଦେବେ?
ଆଜ୍ଞା ନମସ୍କାର, ମୁଁ ଶ୍ରୀ ସୁଶାନ୍ତ କୁମାର ପଣ୍ଡା, ଦୀର୍ଘ 25 ବର୍ଷର ଅଭିଜ୍ଞତାକୁ ନେଇ ଲୋକମାନଙ୍କ ପାଖକୁ ଯାଉଛୁ। ଇଏ ଅବିଭକ୍ତ ଦୋବଲ ଗ୍ରାମ ପଞ୍ଚାୟତର 25 ବର୍ଷର ସେବକ ମୁଁ। ଯେତେବେଳେ ମୁଁ ପ୍ରଥମେ ମୋର ନିର୍ବାଚନୀ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି, ସମାଜ ସେବାକୁ ଆପଣେଇ ନେଇଥିଲି, ସେତେବେଳେ ମୋ ଅଞ୍ଚଳରେ ନାଲି ମାଟି ବି ଲୋକ ଦେଖିବାକୁ ପାଇନଥିଲେ। ଆଜି ଆମେ ବିକାଶର ଶୀର୍ଷରେ। ଆଜି ପଞ୍ଚାୟତର ଗଳି କନ୍ଦିରେ ପକ୍କା ରାସ୍ତା ହେଇଛି। ଆଜି ପ୍ରତ୍ୟେକ ଅସହାୟ ଦରିଦ୍ର ଲୋକମାନଙ୍କୁ ସୁବିଧା ଯୋଗାଇ ଦେଇଛୁ। ଆଜି ଆମେ ଆଶା ରଖିବୁ ଏଇଆ ଯେ ଆମ ଅଞ୍ଚଳର ସବୁଠାରୁ ଦୁଃଖ ଯେମିତି ଚୀନର ଦୁଃଖ ହୋୟାଙ୍ଗ, ସେଇଭଳି ଧାମନଗରର ଦୋବଲ ଅଞ୍ଚଳର ଦୁଃଖ ହେଉଛି ବନ୍ୟା। ଏ ଚିର ବନ୍ୟାକୁ ରୋକିବା ପାଇଁ ଆମେ ଆଜି ନବୀନ ପଟ୍ଟନାୟକ ଆମର ନେତୃତ୍ୱ, ଆମ ଓଡ଼ିଶାର ପ୍ରିୟ ସାରା ଭାରତ ବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ, ଯିଏ ଆମର 1 ନମ୍ବର ନେତା, ତାଙ୍କ ଆଶୀର୍ବାଦରୁ ଆମେ ନଦୀବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟକ୍ରମ କରିପାରିଛୁ। ଆଜି ଗୋଇରାଟିକିରି ଠାରୁ ରଥମାରା ପର୍ଯ୍ୟନ୍ତ ପକ୍କା ରାସ୍ତା, ପିଚ ରାସ୍ତା କରିବା ପାଇଁ ନଦୀବନ୍ଧକୁ ସୁଦୃଢ଼ୀକରଣ କରିବାର ବ୍ୟବସ୍ଥା ଆମେ ହାତକୁ ନେଇଛୁ। ଆମେ ଦୋବଲ ପଞ୍ଚାୟତର 1 ନମ୍ବର ହାଇସ୍କୁଲକୁ 5T ମାଧ୍ୟମରେ ଆଜି ପୁଣି 1 ନମ୍ବର କରିବା ପାଇଁ ସ୍ୱତନ୍ତ୍ର ଯୋଜନା କରି କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା ସ୍ଥାନୀୟ,
ତେବେ ବିବେକାନନ୍ଦ, ବର୍ତ୍ତମାନ ଆପଣ ଯାହା ଆପଣ ଦେଖାଉଛନ୍ତି କି ଯେମିତି ଯେଉଁ ସରପଞ୍ଚ ପ୍ରାର୍ଥୀ କୁହନ୍ତୁ କିମ୍ବା ସମିତି ସଭ୍ୟ ପ୍ରାର୍ଥୀ ଯେଉଁ ଅଛନ୍ତି, ପ୍ରାର୍ଥିନୀ କୁହନ୍ତୁ, ସେମାନେ ନିଜର ସଫଳତା ବିଷୟରେ ବଖାଣୁଛନ୍ତି ଆଉ ଭୋଟରଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ତେବେ ଭୋଟରମାନେ କ'ଣ ଚାହୁଁଛନ୍ତି? ଭୋଟରମାନେ ଚାହୁଁଛନ୍ତି କି କୌଣସି ଦଳୀୟ ନିର୍ବିଶେଷରେ ଭୋଟ ଦେବା ପାଇଁ, ନା ସେମାନେ ଚାହୁଁଛନ୍ତି ଯେ ସେମିତିଆ ଗୋଟେ ଚିହ୍ନା ମୁହଁକୁ ଭୋଟ ଦେବେ ଯିଏକି ତାଙ୍କ ସୁଖ ଦୁଃଖର ସାଥୀ ହୋଇପାରିବ?
ନିଶ୍ଚିତ ଭାବରେ ଆମେ କହିପାରିବା ଆମ ସହିତ କିଛି ଭୋଟର ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଟିକେ ଅଧିକ ଆଲୋଚନା କରିନେବା। କହିଲେ ଭୋଟର ମାନଙ୍କର ଆକ୍ଚୁଆଲି ପ୍ରତିକ୍ରିୟା କଣ ରହୁଛି। ଆଜ୍ଞା, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ, ନେତା ମାଳମାଳ ଆସୁଛନ୍ତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦଉଛନ୍ତି, ପୁଣି 5 ବର୍ଷ ପରେ ପୁଣି ନିର୍ବାଚନ ଆସିବ। ନେତା ଆପଣଙ୍କୁ କେତେ ପ୍ରତିଶ୍ରୁତି ଦେଇଥିଲେ ପୂର୍ବରୁ, କେତେ ପାଳନ କରିଛନ୍ତି, ସେ ନେଇ କଣ ପ୍ରତିକ୍ରିୟା ରଖିବେ?
ନେତା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମ ଏପଟରେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ଏଥିପାଇଁ ଗ୍ରାମବାସୀମାନେ ସନ୍ତୁଷ୍ଟ ଅଛନ୍ତି।
ଆଉ କଣ ଆଶା ରଖିବେ?
ଆଗକୁ ଆଉ ଯେଉଁ କାମ ସବୁ ଆସିବ, ଆଶା କରୁଛୁ ସେମାନେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ନିବାରିତ କରିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଲୋକଙ୍କର ମଧ୍ୟ ଆଶା ବିଶ୍ୱାସ ରହିଛି। ଯେହେତୁ ବିଗତ 5 ବର୍ଷରେ ଏଠି ବିଜେଡି ରାଜନୀତି କରୁଥିଲା, ପୁଣି ବିଜେଡି ଏଥର ନୂଆ ମୁହଁ ଦେଇଛି, ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ନୂଆ ମୁହଁ ଦେଇଛି। ନିଶ୍ଚିତ ଭାବରେ ଲୋକଙ୍କର ଆଶା ବିଶ୍ୱାସ ରହିଛି ଯେ ବିଗତ 5 ବର୍ଷ ଯିଏ ଆମ ସହିତ ଥିଲା, ଏ 5 ବର୍ଷ ମଧ୍ୟ ଆମେ ତାଙ୍କ ସହିତ ରହିବା ପାଇଁ ବି ଲୋକ ଯାହା ଭୋଟର ମାନଙ୍କର ପ୍ରତିକ୍ରିୟା ରହୁଛି। ଅନ୍ୟପଟରେ ଯଦି କହିବା, ଏ ଯୋଉ ଚର୍ଚ୍ଚିତ ପଞ୍ଚାୟତ ଦୋବଲ ପଞ୍ଚାୟତ, ନୂଆ କରି ଏଇ 2 ବର୍ଷ ହବ, ଏ 2 ଟର୍ମ ହବ ଏଠି ପଞ୍ଚାୟତ ବିଭାଜନ ହବା ପରେ ଦୋବଲ ପଞ୍ଚାୟତ ଗଠନ ହେଇଛି। ନିଶ୍ଚିତ ଭାବରେ ଏଠି ବିଭିନ୍ନ ସମୟରେ ବିବାଦ ଘେର ରହିଛି।
ନିହାତି ଭାବରେ ବିବେକାନନ୍ଦ, ଆମେ କହିପାରିବା କି ଭୋଟରମାନେ ମଧ୍ୟ ସଚେତନ ଅଛନ୍ତି ଆଉ ସଠିକ ସମୟରେ ସଠିକ ନେତା ସେମାନେ ଚୟନ କରିବେ। ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ ଆପଣଙ୍କର ତମାମ ଆଲୋଚନା ପାଇଁ।